9 ଦିନରେ ହାଣ୍ଡି କାହିଁକି କରାଯାଏ, ଆପଣମାନେ ଜାଣିଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଆମ ସାଇଡ଼୍ରେ ମାନେ ଛୁତିକା ହଉ, ମୂର୍ତ୍ତିକା ହଉ, ମୂର୍ତ୍ତିକା ମାନେ ଯେବେ ଲୋକଙ୍କର ଡେଥ୍ ହେଇଯାଏ, ତ ସେଇ ଟାଇମ୍ରେ 9 ଦିନରେ ହାଣ୍ଡି କରାଯାଏ। ତ ଆଜି ବି ଆମର 9 ଦିନ ଯେହେତୁ ହେଇଥିଲା, ତ ସେଥିପାଇଁ ହାଣ୍ଡି କରାହେଇଥିଲା। ହାଣ୍ଡି ମାନେ ଘର ଦ୍ୱାର ପରିଷ୍କାର କରିବା ଠାରୁ ଆରମ୍ଭ କରିକି ଲୁଗା ସଫା ସବୁକିଛି, କାହିଁକିନା 9 ଦିନ ପର୍ଯ୍ୟନ୍ତ ଏସବୁ କାମ ବନ୍ଦ ଥାଏ। ତାପରେ ଆଉ ଏଇଠି ମୁଁ ଦେଖାଉଛି, ଘର ଫର ସବୁ ସଫା କରିଦେଇଛୁ। ବ୍ୟସ୍ତତା ଭିତରେ ମୁଁ ଆଉ ସବୁ କିଛି ଦେଖେଇ ପାରିନଥିଲି। କନ୍ଥା କମଳଠୁ ଆରମ୍ଭ କରିକି ସବୁ ଜିନିଷ ଘରର ଧୁଆ ପୋଛା କରାଯାଏ। ତ ତାପରେ 10 ଦିନରେ ଶୁଦ୍ଧିକ୍ରିୟା ହୁଏ। ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଏଇଠି ମୁଁ ଡ୍ରେସ୍ ବହୁତ ସାରା କାଢ଼ିକି ଗଦା କରିଛି, ଡ୍ରେସ୍, କନ୍ଥା, ମସିଣା ସବୁ। ଏଇଠି ଦାନା ଦେବା ପାଇଁକିରି ମୁଁ ହେଉଛି ଦାନା ଗୁଡ଼ାକ ବତୁରି ଦେଇଥିଲି, କାହିଁକିନା କାମ ଭିତରେ ଆମକୁ ତ ଗାଈ କାମ ବି କରିବାକୁ ପଡ଼ିବ, ସେଇଟା ତ ଆମର କମ୍ପଲସରି, ଆପଣ ଜାଣିଥିବେ। ତ ଏଇଠି ମୁଁ ଦେଖାଉଛି, ଘରଟା ଅଲମୋଷ୍ଟ ସଫା ହେଇଯାଇଛି। ଆଉ ଏଇଠି ମୁଁ ଜିନିଷପତ୍ର ସବୁ ବାହାର କରିକି ରଖିଛି। ଘର ପୋଛାପୋଛି ବି ସାରି ଦେଇଛି, ବାସ୍ ଖାଲି ଜିନିଷ ଗୁଡ଼ାକ ଧୋଇ ଧାଇ ଦେଲେ ଯିବ କାମ। ବାକି ବର୍ଷା ତ କେମିତି ହେଉଛି ଏଇଠି ଦେଖିପାରୁଥିବେ। ମେଞ୍ଚେ ମୁଁ ବାସନ ଧୋଇକି ରଖିଦେଇଛି। ଫ୍ରିଜ୍ର ଜିନିଷ ଆଉ ମଠିଆ ହେକା ସେଗୁଡ଼ା ଧୁଆ ହେଇନାହିଁ ଯେହେତୁ ବାହାର କରିକି ରଖିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ବାକି ତାପରେ ମୁଁ ଏଇଠି ମୁଣ୍ଡ ଫୁଣ୍ଡ ଧୋଇଲା ବେଳକୁ ମାନେ ସନ୍ଧ୍ୟା 5ଟା ହେଇଗଲାଣି ଲିଟରାଲି। ତ ଆମେ ଏକାଥରେ ଦାନା ଦେଇକି ହିଁ ଗାଧେଇଲୁ କହିବା ପାଇଁ ଗଲେ। ତାପରେ ମୁଁ ଏଠି ଆର ଘରକୁ ଯାଇଥିଲି, କାହିଁକିନା ଆଜି ଆମର 9 ଦିନିଆ ଭାତ ଖିଆଯିବ, ତ ମାନେ ପିଆଜ ରସୁଣ ବି ଆଜିଠାରୁ ଖିଆଯିବ। ଆଉ ଛୁଆ ଯେହେତୁ ବହୁତ ହଇରାଣ କରୁଥିଲା, ତ ତାକୁ ମୁଁ ନେଇକି ପଳେଇ ଆସିଥିଲି। ତ ଛୁଆର ମୋର ଏଠି ଖେଳୁଥିଲୁ। ମୁଁ ଏଠି ଗୋଟେ ବିଗ୍ ବବୁଲ୍ ନା କ'ଣ ଖାଉଥିଲି, ବିଗ୍ ବବୁଲ୍, ହଁ। ତ ଏଇଟା ହ୍ୟାପିଡେଣ୍ଟଟା, ବିଗ୍ ବବୁଲ୍ ଜାଣିଥିବେ, ବହୁତ ଫେମସ୍ ନା, ବହୁତ ଆଗରୁ ଆମେ ସେଟାକୁ ଖାଉଥିଲେ। ତ ମୁଁ ଏଠି ସେଇଥିରେ ଫୁଟକାଣି କଲାବେଳକୁ ଛୁଆ ତାର ଦେଖିକି ହସୁଛି ଆଉ ଖୁସି ଯାଉଛି। ମାନେ ବହୁତ ଜୋରରେ କାନ୍ଦୁଥିଲା, କାମରେ ହଇରାଣ କରୁଥିଲା। ତ ତାକୁ ମୁଁ ଏଠି ବହଲେଇବା ପାଇଁକି ନେଇ ଆସିଥିଲି। ମୁଁ ତାକୁ କହୁଛି କ୍ୟାମେରା କୁହ ନା, ସିଏ ମୋ ପାଟିରେ ଆଙ୍ଗୁଳି ଖେଞ୍ଚୁଛି ହେଲା, କହୁଛି କ'ଣ ଖାଉଛୁ ଦେଖା ମୋତେ। ତ ଆମେ ତାର ମୋର ବହୁତ ସମୟ ଧରିକି ଆମେ ଖେଳିଲୁ, କାହିଁକିନା ସେ ବି ମୋ ସହିତ ଟିକେ ଖେଳାରେ ମାତିଗଲା। ଆଗରୁ ତ ମୋ ପାଖକୁ ଜମାରୁ ଆସୁନଥିଲା, କିନ୍ତୁ କାମରେ ଯେହେତୁ ବହୁତ ହଇରାଣ କରୁଥିଲା, ତ ଭାଉଜ କହିଲେ ତାକୁ ନେଇକି ସେପଟେ ଖେଳାଅ ଟିକେ। ତ ତାପରେ ଆମେ ତାର ମୋର ଖେଳିଲୁ। ସିଏ ମୋ ପରିକା ମାନେ ଫୁଟକାଣି ବନେଇବା ପାଇଁକି ଜିଭଟା ବାହାର କରୁଛି କେବେ ଦେଖ ହେଲା, କିନ୍ତୁ ହେଉନି। ତାପରେ ମୋ ମୁହଁକୁ ଅନେଇକି ହସୁଛି, କହୁଛି ଦେ ମୋତେ ହେଲା। ତାପରେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି, ସେ ମୋ ଚୁଟିକୁ ବାରମ୍ବାର ଟାଣୁଛି ହେଲା। ମୋ ଚୁଟି ଯେଉଁ ବାହାରି ଆସିଛି ନା, ସେଇଟାକୁ ଧରିକି ସେ ଖେଳୁଛି ଆଉ ଟାଣୁଛି। ମୁଁ କହିଲି ଛାଡ଼ ମୋ ଚୁଟି, ନହେଲେ ତୁ ଉପାଡ଼ି ଦେବୁ। ଆମ ଚୁଟକି ହେଲା, ଲକ୍ଷ୍ମୀ ହେଲା, ଏଇ ଦୁଇ ଜଣ ଯାକ ଆମକୁ ବହୁତ ଡରନ୍ତି, କାହିଁକିନା ଆମେ ପୁରା ବାହାରେ ରହିଛୁ, ମାନେ ଏମାନଙ୍କ ଜନ୍ମ ପାଖରୁ ହିଁ ବାହାରେ ରହିଛୁ, ତ ସେମାନେ ଆମକୁ କେବେ ଦେଖିନାହାନ୍ତି। ତ ଯେବେ ବି ଦେଖନ୍ତି ନା, ବହୁତ କାନ୍ଦନ୍ତି ଆଉ ଆମ ପାଖକୁ ଜମାରୁ ଆସନ୍ତିନି, ଦିଦି ପାଖକୁ ବି, ମୋ ପାଖକୁ ବି। ତ ଏବେ ଯାହା ହଉ ଟିକେ ମିଶିଗଲାଣି ଆଉ ମୋ ସହିତ ସେ ଖେଳୁଛି। କାଲି ବହୁତ ଟାଇମ୍ ଆକ୍ଚୁଆଲି ଖେଳିଲା ଆଉ ସେ ବିଗ୍ ବବୁଲ୍ ପାଇଁକି ତାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ତା ସହିତ ମୋ ଚୁଟି ବି ଧରିକି ଟାଣୁଛି ହେଲା। ଛୁଆମାନଙ୍କର ବହୁତ ପସନ୍ଦ ଚୁଟି। ସେ କହୁଛି ତୁ ପାଟିରେ ଗୋଟେ କ'ଣ କରୁଛୁ, ଏପଟେ ଚୁଟି ସବୁ ବାହାର କରୁଛୁ। ତାର ମନେ ମନେ କ'ଣ ଭାବିକି ହସୁଛି। ଆଉ ବାକି ଘରର ଏଇ ଟାଇମ୍ରେ ଛୁଆମାନେ କିଛି ଜାଣିପାରୁନାହାନ୍ତି, ସେଇଟା ଗୋଟେ ଭଲ ଜିନିଷ କି ଆଟଲିଷ୍ଟ ସେମାନେ ସେ ଦୁଃଖଟା ନ ଜାଣିପାରନ୍ତୁ କି ନ ପାଆନ୍ତୁ, କାହିଁକି ନା ଯେତେବେଳେ ଗୋଟେ ଫ୍ୟାମିଲିର ଜଣେ ଲୋକ ପଳାଉଛି, ପୁଣି ଏତେ କମ୍ ଏଜ୍ରୁ, ତ କେମିତି ସିଚୁଏସନ୍ ଥିବ ଭାବିପାରୁଥିବେ। ମାନେ କାହାରି ମନରେ ଟିକେ ହସ ନାହିଁ। ବେସିକାଲି ଆମ ଫ୍ୟାମିଲିରେ ଆମେ ଯେହେତୁ ଭାଇ ଭଉଣୀ ବହୁତ ଅଧିକା ଜଣ, ତ ପ୍ରାୟ ସବୁବେଳେ ମଜାମସ୍ତି କରୁଥାଉ, ହେ ହେ ଫେ ଫେ ହେଉଥାଉ। କିନ୍ତୁ ଯାହା ହଉ ଛୁଆ ଗୁଡ଼ା ଅଛନ୍ତି ବୋଲି ମନ ଗୁଡ଼ା ଟିକେ ଭଲ ଲାଗୁଛି। ଆଉ ସେ ବହୁତ ଟାଇମ୍ କାଲି ଖେଳିଲା ମୋ ସହିତ। ଆଉ ଏବେ ଯେଉଁ ବଗିଚାଟା ଦେଖେଇବି ମୁଁ, ସେଇଟା ମାନେ କେତେ ବର୍ଷ କଥା କହୁଛି, ମୁଁ ଯେତେବେଳେ 5 ବର୍ଷ ଖଣ୍ଡେ ହେଇଥିଲି, ଆମେ ସେଇଠି ରହୁଥିଲୁ। ମାନେ ମୋର ଯେତେବେଳେ 5 ବର୍ଷ ହେଇଥିଲା ପାଖାପାଖି, ମୋତେ ଏବେ 23 ବର୍ଷ ହେଲାଣି, ତ ଭାବି ପାରୁଥିବେ କେତେ ଦିନ ହେଇଗଲାଣି, ଆପଣ କାଉଣ୍ଟ କରିଦିଅନ୍ତୁ, ଠିକ୍ ଅଛି। ଏଇ ବଗିଚାଟା ସେତେବେଳେ ବଡ଼ାପା ହେଉଛି ବନେଇଥିଲେ। ତ ସେଇ ଟାଇମ୍ରେ କ'ଣ ହୁଏ କି ମୁଁ ଏକା ଛୁଆ ଥିଲି, ତ ମୋତେ ସବୁ ଜିନିଷରେ ବଡ଼ାପା ଇନଭଲ୍ଭ କରୁଥିଲେ। ତ ବଗିଚା ସଫା ହଉ କି ଗଛ ଲଗେଇବା ହଉ, ସେ ବହୁତ ଭଲ ଜିନିଷ ମୋତେ ଶିଖେଇଥିଲେ। ତ ପ୍ରାୟ ଯେହେତୁ ମୁଁ ଏକା ହିଁ ଥାଏ, ପାଠ ପଢ଼ିବାଠୁ ଆରମ୍ଭ କରିକି ପ୍ରାର୍ଥନା ସବୁ ଜିନିଷ ମୋତେ ସେମାନେ ହିଁ ଶିଖେଇଛନ୍ତି। ତ ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ଯାହା ହଉ ମୋ ଫ୍ୟାମିଲି ମେମ୍ବର ମାନେ ମୋତେ ସେତିକି ଟାଇମ୍ ଦେଇଥିଲେ ବୋଲି ମୁଁ ଆଜି ଯେଉଁ ଟାଇପ୍ର ବି ଅଛି, ନିଜକୁ ବହୁତ ଖୁସି ବି ଲାଗେ, ଯାହା ହଉ ସେମାନେ ମୋ ପାଇଁ।
କିଛି କରିଛନ୍ତି। ଆଉ ଛୁଆ ଏଠି ମୋ ସହିତ କେମିତି ଖେଳିକି ହେଉଛି ଦେଖ। ତ ସେ କ୍ୟାମେରାଟାକୁ ଧରିବ ବୋଲି ସେମିତି ହେଉଛି। ତାପରେ ମୁଁ ତାକୁ ଏଠି ଟିକେ ବସେଇଲି। ମୁଁ କହିଲି ନ ବସେଇଲି ଟୁଙ୍ଗ ଟୁଙ୍ଗ ହେଇକି କାନ୍ଦିକି ପଳେଇଯିବ। ଏ ବଗିଚାଟା ସେବେର ବଗିଚା। ସେତେବେଳେ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ମାନେ ଫୁଲ ଗାର୍ଡ଼େନ୍ କ'ଣ ଆମେ ଦେଖିଥିଲୁ। ବହୁତ ଭିନ୍ନ ଭିନ୍ନ ପ୍ରକାର ବଡ଼ାପା ସବୁ ଫୁଲ ନେଇକି ଆସୁଥିଲେ। କ୍ରଟନ୍ ଗଛ ମୁଁ କେବେ ଦେଖିନଥିଲି, ବଡ଼ାପା ସେତେବେଳେ ଆଣିଥିଲେ। ସବୁ ମୋତେ ଚିହ୍ନଉଥିଲେ। ସବୁ ଜିନିଷରେ ମୋତେ ଘର ସଫା ହେଲା କି ଗାର୍ଡ଼େନ୍ ସଫା ହେଲା, ଏସବୁ ଜିନିଷରେ ଇନଭଲ୍ଭ କରାଉଥିଲେ। ତାପରେ ଏଇଠି ମୁଁ ଦେଖାଉଛି, 9 ଦିନିଆ ଭାତ ତରକାରୀ ରନ୍ଧା ସରିଲା ପରେ କିଛି ଜଣଙ୍କ ପାଇଁ ଏଇଠି ରୁଟି ଆକ୍ଚୁଆଲି ବନା ହେଉଥିଲା। ଏଇଟା ମୁଁ ଯେଉଁ ଦେଖାଉଛି, ଏଇଟାକୁ ଆମ ପଟେ ଠୁଲି ବୋଲି କହନ୍ତି। ଏଇ ଠୁଲିରେ ହିଁ ଖାଇବା ପାଇଁ ଦିଆଯାଏ ଆଉ ଏଇଟା ବେସିକାଲି ପଣସ ପତ୍ରରେ ହିଁ ବନା ହେଇଥାଏ। ତ ତାପରେ ମୁଁ ଯେହେତୁ ମୋର କାମକୁ ବି ଏଇ ଭିତରେ ଇଗ୍ନୋର କରିପାରିବିନି, କାହିଁକି ନା ମୁଁ ତ ଯେମିତି ଜାଣିଥିବେ ଆପଣ, ମୁଁ ଭିଡ଼ିଓ ବନେଇବା କାମ କରୁଛି, ତ ସେଇଟା ବି ମୋ ପାଇଁ ସେତିକି ଜରୁରୀ ଯେତିକି ଅଲଗା କାମ। ତ ମଝିରେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି, ବଟ୍ ଟ୍ରାଏ କରୁଛି କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁକି। ତ ତାପରେ ଆମେ ଟିକେ ଆର ଘର ପାଖକୁ ଯାଇଥିଲୁ, ଯେହେତୁ ଭାଇ ଏକା ସବୁ ଜିନିଷ ନେଇକି ଆସିଥିଲେ, ତ ସେଥିପାଇଁକି ଆମେ ଟିକେ ପଳେଇ ଯାଇଥିଲୁ ଘର ପାଖକୁ। ଏଇଠି ଦେଖ, ଭାଇ ମାନେ ସବୁ ଜିନିଷ ମାର୍କେଟିଂ ହେଇକି ଯେହେତୁ ଆସିଲା, ଭାଇ ଆଗ ପହଞ୍ଚିଲା, ତ ଆମେ ସେଥିପାଇଁ ଗଲୁ, ଆଟଲିଷ୍ଟ କିଛି ଜିନିଷ ହେଲ୍ପ ଏକା କରିଦେବୁ, ମାନେ ଖୋଲି ଖାଲି ଦେବୁ। ତ ଏଇଠି ଦେଖିପାରୁଥିବେ, ଟେଣ୍ଟ ଏକା ବି ଅଲରେଡ଼ି ବନା ହେଇକି ଅଛି। ଆଉ ପିନୁ ତାର ମୋତେ ଏଇଠି କଣ୍ଟିନ୍ୟୁଅସ୍ ପ୍ରଶ୍ନ ପଚାରିଥିଲା କି ମରିଗଲା ପରେ କ'ଣ ହୁଏ। ବହୁତ ଦୁଃଖ ବି ଲାଗୁଥିଲା। ହଁ, ଯେତିକି ଶୁଣିଛି ସେତିକି ଆମେ ତାର ମୋର ଡିସ୍କସନ୍ କରୁଥିଲୁ। ଆଉ ତାପରେ ଆମେ ଚାଲିଲୁ କି ମୋତେ ଯେହେତୁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ପିନୁ, ଟିକେ ଅପଲୋଡ଼ କରିକି ପୁଣି ଆଉ ଥରେ ଆସିବା। ଯେହେତୁ ଆଜି 9 ଦିନ ଆମକୁ ଏଇଠି ରହିବା ପାଇଁ ପଡ଼ିବ, ଯେହେତୁ ଆଜି ଅସ୍ଥି ବି ନେଇକି ଯିବେ। ଆଉ ଲିଟରାଲି ମୁଁ ସତ କଥା କହୁଛି, ମାନେ ମୁଁ ବଡ଼ ହେବା ପରେ ଜାଣୁଛି ଯେ ମାନେ ଗୋଟେ ଲାଇଫ୍ ଗଲା ପରେ, ଗୋଟେ ଲାଇଫ୍ ଲସ୍ ହେଲା ପରେ କେତେ କଷ୍ଟ ଲାଗେ, କି ଆକ୍ଚୁଆଲିରେ କ'ଣ ହୁଏ ମୁଁ ସବୁ ଜିନିଷ ମୋ ଆଖିରେ ଦେଖୁଛି ଆଉ ନିଜେ ହିଁ ଫିଲ୍ କରୁଛି। କାହିଁକି ଆଗରୁ ଏତେ କେହି ବି ମରିନଥିଲେ। ଲେଟ୍ସ ମୋ ଆଈ ଯେତେବେଳେ ମରିଥିଲେ, ମୁଁ ବହୁତ ଛୋଟ ହେଇଥିଲି, ସବୁ ଜିନିଷ ବୁଝିବା ପାଇଁ ମୋ ପାଖରେ ସେତେ ବୁଦ୍ଧି ନଥିଲା। ତାପରେ ରାତିରେ ଏଇଠି ଆମେ 9 ଦିନିଆ ଭାତ ଖାଉଥିଲୁ। ଆଉ ତାପରେ ଏଇଠି କାଲିର ଶୁଦ୍ଧିକ୍ରିୟା ପାଇଁ ଯେଉଁ ଲୁଗାପଟା ଆସିଥିଲା, ତାର ଚିଟ୍ ମୁଁ କିଛିଟା ବନଉଥିଲି। ଆଉ ଏଠି କ୍ରିଷ୍ଣା ତାର ବସିକି ଟିକେ ଭିଡ଼ିଓ ବନେଇ ଦେଉଥିଲା। ଏଇ ଚିଟ୍ ତ ବନା ସରିଲା ପରେ ଅସ୍ଥି ବିସର୍ଜନ ହେଲା। ଆଉ ମାନେ ଅସ୍ଥି ବିସର୍ଜନ ମାନେ ସେ ନେଇକି ଯେଉଁ ବାହାରକୁ ଯାଆନ୍ତି, ସେଇଟା ଯାଇଥିଲେ। ଆଉ ସେତେବେଳଠୁ ମନ ଏତେ ଖରାପ ହେଇଯାଇଥିଲା, ସମସ୍ତେ ବହୁତ କାନ୍ଦୁଥିଲେ। ଆଉ ଭାଉଜଙ୍କ ଅବସ୍ଥା ତ ନ କହିବା ଭଲ, ସେ ଏତେ କଷ୍ଟରେ ଅଛନ୍ତି ଯେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଭଳିକା ମିଶୁଥିଲୁ, କିନ୍ତୁ ଭାଇ ଗଲା ପରେ ମୋତେ ତାଙ୍କ ମୁହଁକୁ ଚାହିଁବା ପାଇଁ ବି ସେତିକି ସାହସ କୁଳଉନାହିଁ। କାହିଁକି କେଜାଣି ବହୁତ ଖରାପ ଲାଗୁଛି। ଭାଇ କଥା ବି ବହୁତ ମନେ ପଡ଼ୁଛି ଆଉ ତାଙ୍କୁ ଦେଖିଲେ କଷ୍ଟ କ'ଣ ମୁଁ ନିଜେ ଆଖିରେ ବୁଝିପାରୁଛି। ବାକି ଏମିତି କିଛି ଥିଲା।